ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବାୟ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପ୍ ସୋ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ସବୁବେଳେ ବି ଭଗବାନଙ୍କୁ ଡାକୁଛେ ସମସ୍ତେ ସବୁବେଳେ ସବୁବେଳେ ଖୁସିରେ ଥାଉନ୍ ଆଉ ସମସ୍ତେ ପୁରା ସେଫ୍ ଥାଉନ୍, ଭଲରେ ଥାଉନ୍। ଆଉ ମୁଇଁ ବି ପୁରା ଭଲରେ ଅଛି। ଆଉ ତ ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ତ ସକାଳୁ ନା ମୁଇଁ ଆଜି ଆକ୍ଚୁଆଲି ଏଇଟା ବନେଇଥିଲି ଇଡ଼ଲି ଆଉ ଚଟନି। ତ ଏଇଟା ଟମାଟୋ ଆଉ ପିଆଜର ଚଟନି ହେଟା, ଆଉ ଏଇଟା ହେଲା ବୁଟ ଡାଲି ଆଉ ବାଦାମର ଚଟନି।
ଦେଖୁନ୍, ମୋର୍ ଝିଅ କେମିତି କରିଦେଇଛେ। ସେ ଅଲଗାଟା ଗୋଟେ କିଣିବାକୁ ପଡ଼ବା। ଗୋଟେ କାମ କଲେ ମାନେ
ନା ବ୍ରସ୍ ଅବସ୍ଥା ଦେଖିଲେ ତ ଦେଖୁନ୍, ମୋର୍ ମାନେ ସେ ଯେନ୍ କାଲି ରାତିରେ ଯେନ୍ କରିଥିଲି ନେଇକି, କାଲି ଭିଡ଼ିଓରେ ସେୟାର କରିଥିଲି ଯେନ୍ ବେଟର୍ ନା କେତେ ଫ୍ଲପି ହେଇକିରି ଅଛେ। ଆଉ ଏଇନା ମୁଇଁ ଯେନ୍ତା ଦେଇସନ୍ ଇଟଲି ଯେନ୍ତା ବସେସନ୍ ନେଇକେ ସେନ୍ତା ଏକା ଦେଇନେଲି। ଆଉ ନା ସେ ଇଟଲି ନା ଗଣି ଗଣି କେତେଟା ହେଇଥିଲା କି 8, 14ଟା ହେଲା। ତ ହେନ୍ତି ମାନେ ପାଣିକେ ପୁରା ଖଳଖଳ ହେଇକିନା ଫୁଟେଇ ଦେଇ ସାରିଲା ପରେ ଏକା ଦେଲେ ଠିକ୍ ହେଇସି। ତ ମୁଇଁ ହେନ୍ତି ଏକା ଦେଲି। ତାରପରେ ଏଟା ନା 10 ମିନିଟ୍ ପରେ ହେଇଯିବା। ଆଉ ହେନ ନା ମୁଇଁ ଛୁଙ୍କ ଦଉଛେ ଏଟା ସେ ଯେନ୍ ଚଟନି, ବୁଟ ଡାଲି ଚଟନି। ତ ମୁଇଁ ସେୟାର ନାଇଁ କରିନ, ମୁଇଁ କେତେ ସେୟାର ସବୁଦିନ କରବେ, ସେଥିଲାଗି ଆଗରୁ ଅଲରେଡ଼ି ସେୟାର ଅଛି, ସେଥିଲାଗି କିଛି ନାହିଁ। ବାସ୍ ଆପଣ ଟିକେ ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଚଟନି ଦେଖୁନ୍ କେତେ ଇଜିଲି ରେଡ଼ି ହେଇଗଲା। ଏଇନ ନା ମୋର୍ ଇଡ଼ଲି ବି ହେଇସାରିଥିଲାନ। ତ ମାନେ ସବୁ ବାଢ଼ୁଥିଲି ଖାଇବାର୍ ଲାଗି ସବୁ ଚଟନି ମାନକେ ଆଉ ଚଟନି ମାନଙ୍କୁ, ତାପରେ ଇଡ଼ଲି ବି। ଆକ୍ଚୁଆଲି ମୋତେ ଟମାଟୋ ଚଟନି ବହୁତ ହି ଭଲ ଲାଗ୍ସି, ତ ସେଥିଲାଗି ମୁଇଁ ଯେବେ ଇଡ଼ଲି କର୍ସି ଟମାଟୋ ଚଟନି ନା କରବାର୍ ଲାଗି ଟ୍ରାଏ କର୍ସି। ତ ଇଡ଼ଲି ବି ଦେଖୁନ୍ କେତେ ଇଜିଲି ମାନେ ଫାଷ୍ଟ ଫାଷ୍ଟ ପୁରା ଉସ୍କି ଯାଉଛେ, କିଛି କରବାକେ ନାଇଁ ପଡ଼ବାର୍। ଦେଖୁନ୍।
ଚାଲୁ ଆମେ ଏବେ ଖାଇ ଆଉ ତ ଆଜି ଆକ୍ଚୁଆଲି ନା ଏଇଟା ଭାଜବି ମୁଇଁ ବିନ୍ସ, ଫୁଲକୋବି ଆଉ ବିନ୍ସ ଭାଜବି। ଏଇଟା ମସରୁମ୍ ଅଣା ହେଇଛେ, ତ ମସରୁମ୍ର ତରକାରୀ କରିବି। ଆଉ ମୁଇଁ ଇନ ଅଛେ। ଖରା ଗୋଟେ ପୁରା ବଢ଼ିଆ କାଟୁଛେ, ବଡ଼ି ପାଗ ପୁରା ପକେଇବା ପୁରା ପାଗ ହେଇଛେ। ବାକି କାଁ କରିବେ, ଅଲଗା ବର୍ଷା ହେଲେ କାଣା ଏନ୍ତା ବର୍ଷା ନା ହେବା।
ତ ଫ୍ରେଣ୍ଡସ୍, ଇନ ନା ମୁଇଁ ମାନେ ସିମ୍ପଲ୍ ସା ମାନେ ମଟର ମାନେ ଛତୁ ଆଉ ମଟର ତରକାରୀ କରବି, ଆଉ ସିମ୍ପଲ୍ ସା ଭଜା ଯେମିତି ଭାଜସି ନେଇକି ହେନ୍ତି ଭଜା ଗୋଟେ କରବି। ଅଲରେଡ଼ି ଭାତ ଡାଲି ହେଇ ସାରିଲାନ। ତ ମୁଇଁ ସେୟାର ନାଇଁ କରେ, ଜଷ୍ଟ ଖାଲି ଦେଖେଇ ଦଉଛି ଆପଣମାନକେ। ଦେଖୁନ୍, ଏଇଟା ହେଲା ଭଜା କଡ଼ି। ଏଥିରେ ନା ଭଜା ବଢ଼ିଆ ଆକ୍ଚୁଆଲି ନା ସତ କଥା କହିବାକେ ଗଲେ ମୋତେ ଆଜିକାଲି ଶୀତ ଦିନେ ଭଜା ଗୋଟେ ନିହାତି ଦରକାର ଭାତ ସାଙ୍ଗରେ। ତ ମୁଇଁ ଏଇଟା ତରକାରୀ କରିନେଲି, ମସଲା କଷି ନେଲି, ଆଉ ସେପଟେ ଭଜା ବସେଇଛେ। ତ ଚାଲିଛେ ଏନ୍ତା ସେନ୍ତା, ଆଉ କାଁ କହିବି, ମୁଇଁ ତ ଯାହା କଲି ନିତିଦିନ ଆପଣଙ୍କ ସହ ସେୟାର କଲି। ଆଉ କାଣା ଚାଲିଛେ। ଦେଖୁନ୍, ଇନ ତରକାରୀ ବି ହେଇଗଲା ଆଉ ଭଜା ବି ହେଇଗଲା।
ତ ଦେଖୁନ୍, ଆଜି ନା ମୁଇଁ ଏଇଟା କର୍ମି। ଦେଖୁନ୍, ଅଦା ମାନେ ଏଇଟା ରସୁଣ ଆଉ କଞ୍ଚା ଲଙ୍କା, ଆଉ ଏଇଟା ହେଲା ଧନିଆ ପତର, ଆଉ ଏଇଟା ହେଲା ଅମୁଲ, ମାନେ ବୁଝିପାରୁଥିବେ। ତ ସେଥିର୍ ନା ମୁଇଁ ଆକ୍ଚୁଆଲି କର୍ମି ଚଟନି। କେତେ ଦିନ ନେଇ କରିଥାଇ, ତ ସେଥିର୍ଲାଗି ମୁଇଁ ଭାବିଲି ଟିକେ କର୍ସି। ବହୁତ ଦିନ ଆଗ ନା ଘରମାନଙ୍କ ସବୁ କରାହେସି, ଏବେ କିଏ କିଏ କରୁଥିବେ କାଣା ଯେ ମୁଇଁ ନାଇଁ ଜାନି। ଏବେ ତ ଚଟନି ବୋଲେ ସମସ୍ତେ ଧନିଆ ପତର, କଞ୍ଚା ଲଙ୍କା, ରସୁଣ ଆଉ ଟମାଟରକେ ବୁଝସନ୍। କିନ୍ତୁ ଏଇଟା ପୁରୁଣା ଷ୍ଟାଇଲ୍, ମାନେ ଆମର୍ ବାପା ମାନେ ଖାଉଥିଲେ ଆଗରୁ ଏକା ସମସ୍ତେ କରିକରି ଖାଉଥିଲେ। ଏବେ ବି କିଏ କିଏ କରିକରି ଖାଉଥିବେ ମୁଇଁ ନାଇଁ ଜାଣିପାରି, ନାଇଁ କହିପାରେ। ବାକି ଆମେ ତ କେବେ ନାଇଁ କରୁ ଏଇଟା, ଆମେ ଆଜି ଆରମ୍ଭ ମୁଇଁ କରବାର୍ ଲାଗି ଯାଉଛେ।
ବହୁତ ଦିନ ପରେ ତ ଭଲ ଲାଗ୍ସି ଆକ୍ଚୁଆଲି। ଆଉ ଏଥିରେ ନା ଚିନି ବି ଦେବାକେ ପଡ଼୍ସି, ଚିନି ନହେଲେ ଗୁଡ଼ ଯେନ୍ଟା ହେଲେ ବି ଦେବାକୁ ପଡ଼୍ସି, ମାନେ ଖଟା ମିଠା ହେଲେ ବଢ଼ିଆ ଲାଗ୍ସି। ତ ମୁଇଁ କର୍ମି, ଦେଖୁନ୍, ସବୁ ଗ୍ରାଇଣ୍ଡର ଗିନାରେ ଏକା କର୍ମି। ଠିକ୍ ଅଛି, ମୁଁ କରିସାରିଲା ପରେ ଦେଖିବି ଆପଣମାନଙ୍କୁ କେମିତି। ଦେଖୁନ୍, ଇହାନିକା ନା ମୁଇଁ ଏଇଟା କର୍ମି ଧନିଆ ପତର ଚଟନି। ତ ଦେଖୁନ୍, କେତେ ସାରା ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତର, ଆମୁଲ, ବାସ୍ ଏତ୍କି, ଆଉ ନୁନ୍ ଆଉ ଚିନି, ବାସ୍ ଏତ୍କି। ଏତ୍କିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ତାରପରେ ଆମ ଚଟନି ରେଡ଼ି ହେଇଯିବା। ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଲାନ 12 କେତେ ଗୋଟେ, ଆଉ ଆମେ ଏଇଟା ବସି ପଡ଼ିଲୁନ ଖାଇବାର୍ ଲାଗି ଭାତ। ଦେଖୁନ୍, ଏ ଉତ୍ପାତ ଛୁଆକେ। ବେଟା, ଟିକେ ଆସ ତ, ଟିକେ କୁହ, ହାଇ ଫ୍ରେଣ୍ଡସ୍ କୁହ ତ, ଟିକେ କୁହ। ସେ ତାର ବେବି କେ ଧରିକିରି ଠିଆ ହେଇଛେ ଏଟା। ଡ୍ୟାନ୍ସ ଲଗେଇବ? ଡ୍ୟାନ୍ସ ଲଗେଇଲେ କାଁ କରିବ? ତ ଠିକ୍ ଅଛି, ମୁଇଁ ଏଇଟା ବସି ପଡ଼ିଲୁନ ଭାତ ଖାଇବାର୍ ଲାଗି। ତ ଦେଖୁନ୍, ଏବେ ନା ଆମେ ଖାଇସାରିଲୁ ଆକ୍ଚୁଆଲି। ଦେଖୁନ୍।
ଇନ ନା ବାହାର ଦେଖୁନ୍, କେତେ ମସ୍ତ ଖରା କାଟୁଛେ। ତ ମୁଇଁ ଖାଇସାରିଲା ପରେ ନା ଟିକେ ଖରାରେ ଠିଆ ହେବାର୍ ଲାଗି ଟ୍ରାଏ କରସି।
ହୁଁ ହୁଁ ଦିଅ।
ତ ହେନ୍ତି ଏଇଟା ବାହାରେ ଟିକେ ମାନେ ଖରା ଖାଇବାର ସାଙ୍ଗରେ ଟିକେ ଟିକେ ସୁଟିଂ ବି କରିନଉଥିଲି। ଆଉ ଏଇନା ଦେଖୁନ୍ ଡ୍ରେନ୍ର ଅବସ୍ଥା। ଡ୍ରେନ୍ ଆକ୍ଚୁଆଲି ନାଇଁ ହେବାର୍ ତାଲି କମ୍ପ୍ଲିଟ୍ ହେବାର୍ ଲାଗି କେତେ ଦିନ ଲାଗ୍ବା ଯେ କାଣା କିଏ ଜାଣବା।
ଏଇନ ନା ରୋଡ କାମ ଏବେ ଯାକେ ନେଇ ହେବାର ତାଲି କମ୍ପ୍ଲିଟ୍।
ବାକି ବହୁତ ଅସୁବିଧା ହଉଛେ ଯିବା ଆସିବାର୍ ଲାଗି କେତେ। ବାକି ଅସୁବିଧା ତ ସମ୍ଭାଳିବାକେ ପଡ଼ବା ଏକା, ଡ୍ରେନ୍ ଗୋଟେ ହେବା ବୋଇଲେ।
ଏଟାକେ ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ନା ଆଜି ବି ଶୋଇ ପଡ଼ିଲି, ମାନେ ମୁଇଁ ଶୋଇ ଭାବିଲି, କିନ୍ତୁ ପ୍ରିନ୍ସିକି ଶୋଇବାର ଚକରେ ନା ମୁଇଁ ବି ଶୋଇ ପଡ଼ିଥିଲି। ତ ନାଇଁ ଭଲ ଲାଗବାର ଆକ୍ଚୁଆଲି ଶୋଇଲେ ବେଳାରେ। ଆଉ ଯଦି ବେଳାରେ ଶୋଇ ପଡ଼ିଲେ ନା ରାତି 12-1 ବଜେ ତ ପୁରା ନିଦ ନାଇଁ ଲାଗବାର, ବହୁତ ବିଜାର ଲାଗୁଛି। ବାକି କାଁ କରବେ, ଶୋଇ ତ ପଡ଼ଲି। ଆଉ ଏବେ ନା କାଣା ଗୋଟେ ଖାଇବି ଯାଉଛେ, ଭୋକ ଲାଗଲାନ କାଣା ଭାବୁଛେ। ଆଉ ସେ ଚୁଡ଼ା ଭଜା ନେଇକି ଦେଖୁନ୍ ଅଛେ ବୋଲେ ଟିକେ ଖାଇସି ବୋଲୁଛେ ନା। ଦେଖ, ସବୁ ୟେଲୋ ହେଇଗଲା ଆକ୍ଚୁଆଲି ନା, ଏଇଟା ରଖିଦେଲା ପରେ ୟେଲୋ ହେଇଯାଇସି। ତ
ଆକ୍ଚୁଆଲି ନା ସତ କଥା କହିବାକୁ ଗଲେ, ମୁଇଁ ଯଦି ବେଳାରେ ଶୋଇ ପଡ଼ଲେ ନା, ମୋତେ ଉପର ବେଳା ଯେତେବେଳେ ମୁଇଁ ଉଠ୍ସି ନା, ମୋତେ ସେତେବେଳେ ବହୁତ ଜୋରରେ ଭୋକ ହେସି। ମାନେ ମୁଇଁ କହିବି ନି ପାରେ କେତେ ରକଟରେ ଭୋକ ହେସି ଯେ, ବହୁତ ହି ଭୋକ ହେସି ହେଲା।
ତୋରା ହେଲ୍ପ କରୁଛୁ? ହଁ, ଏକ୍ସରସାଇଜ କରୁଛୁ? ବୁଆ ସାଇଜ ସେ ପୁରା। ଦୁଲ ଦୁଲ ଆମେ ସମ୍ବଲପୁରିଆ ବାବୁ, ଫୁକି ଫୁକି ପାନ ଖାଇବ କଲେ, ଯେତେ ଡିସ୍କୋ ବାଜଲେ ବି ଆମ ସମ୍ବଲପୁରୀ ଲୋକ ତଲେ।
ଏଇନା ନା ମିଷ୍ଟର ଡ୍ୟୁଟି ଯିବା ଲାଗି ବାହାରେ ରେଡ଼ି ହେବେ, ତ ସେଥିର୍ଲାଗି ମୁଇଁ ତାଙ୍କୁ ଟିକେ ରେଡ଼ି କରିନଉଥିଲି ଏଇଟା। ତ ଅଲରେଡ଼ି ରୁଟି କରିସାରିଲିନ। ଏଇଟା ମୁଇଁ ଆକ୍ଚୁଆଲି ଭରୁଛେ ଗରମ ପାଣି। ଥଣ୍ଡା ବି ହଉଛେ ନା ରାତିରେ, ତ ଗରମ ପାଣି ଟିକେ ନାଇଁ ନେଲେ ନାଇଁ ହୁଏ। ତ ଦେଖୁନ୍ କେନ୍ତା ବାଷ୍ପ ବାହାରି ପଡୁଛେ। ଆଉ ସବୁ ପ୍ୟାକିଂ କରିସାରିଲିନ, ରୁଟି ତରକାରୀ ଯାହା ଯେମିତି ଯାହା। ଆଉ ଏଇଟା ଲାଷ୍ଟ ଥିଲା ପାଣି ବୋଟଲ ଗୋଟେ, ଏଟାକି ପ୍ୟାକିଂ କରି ନଉଛେ। ଆଉ ତ ନିତିଦିନିଆ କାମ, ସବୁଦିନ ଏକା ଡ୍ୟୁଟି ଯିବାର ଆଗରୁ କାମ ଏକା କରବାକେ ପଡ଼୍ସି। ତ ସେ ବି କରିନଉଥିଲେ ଆଉ ମୁଇଁ ବି କରିନଉଥିଲି। ଆଉ ମୁଇଁ ମୋର୍ ଲାଗି ଟିକେ ଗରମ ପାଣି ମୁଇଁ ନା ପିଇସି ଆକ୍ଚୁଆଲି ଗରମ ପାଣି, କିନ୍ତୁ ମୋର୍ ଗୋଟେ ବଦ ଅଭ୍ୟାସ, ମୁଇଁ ଯେନେ ଯେନ୍ତି ହିସାବରେ ଥିସି ହେନ୍ତି ହିସାବରେ ପାଣି ପିଇ ନେଇସି। କିନ୍ତୁ ଏମିତି ନାଇଁ କରବା କଥା ଆକ୍ଚୁଆଲି, ବସିକିରି ପିଇବା କଥା। ବାକି ମୁଇଁ ଟିକେ ଅଳସୁଆଣି, ତ କାଁ କରବେ,
ସାର୍ଟ ଫାର୍ଟ ଖୋଲିକିନା
ହେସି ନ ହେନ୍ତି।
ତମେ ବେଲ୍ଟ ନାଇଁ ବେଲ୍ଟ
ଆଉ ଏଇଟା ନା ଦେଖୁନ୍ ଏଇ ଉତ୍ପାତ କେ।
ଡ୍ୟାନ୍ସ କରବା, ଡ୍ୟାନ୍ସ। ଏବେ ନା ସବୁ କାମ ଧାମ ସରିଲା। ଆଉ ଝିଅକେ ଏବେ ମୁଁ ଟିକେ ବୁଲେଇ ନେବି, ମାନେ ସେ ନେଇଯିବାର କାଲିଠାରୁ ତାର୍ ମମି ଘରକେ ନାଇଁ ଯିବାର, ତ ସେଥିଲାଗି ଟିକେ ବୁଲେଇ ନେବି। ଆସିଲା ପରେ ତାପରେ ତାକୁ ଖୁଆଇବି, ତାପରେ ମୁଇଁ ଖାଇବି। ତ ଯିମୁ ଆମେ ଏଛେନକା ପଲକ ଘରକେ।
ଇନ ନା ମୁଇଁ ମୋର୍ ଝିଅନୁ ଫୋନ୍ ଟିକେ ଲାଗି ମାଗଲି ଯେ ଦେଖୁନ୍ କେତେ କାନ୍ଦ ଦେଖୁନ୍ ଇନ। ତ ଆଉ କାଁ କରିବେ ଆହୁରି।
ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଲାନ 10ଟା 15, ଆଉ ଆମେ ଖାଇସାରିଲୁନ ସମସ୍ତେ। ଏବେ ଖାଲି ବେଡ଼୍କେ ଯିବାର ଲାଗି ରେଡ଼ି ହଉଛୁ। ଆଉ ସେ ଛୁଆ ନା ଦେଖୁନ୍, ହାଇ ଟିକେ କହ, ହାଇ ଟିକେ କହ। ପାଟିରେ କାହିଁକି ହାତ ଖାଉଛ ବେଟା? ଶୁନୁ, ସେ ନା ଖାଲି ସମସ୍ତଙ୍କ ନେଇକି ଫୋନ୍ କରିଦଉ ଲଗଉଛେ ହେଲା। ସେ ରଶ୍ମି ନାନୀ ନେଇକି ଫୋନ୍ କରିଥିଲା, ଆଉ ଥରେ ଫେର୍ ଫୋନ୍ କରିଥିଲା, ତାରପରେ ତାର ନାନା ନେଇକି ଫେର୍ ଫୋନ୍ କରିଦେଇଥିଲା। ତ ରାତି ହେଲାନ, ସମସ୍ତଙ୍କ ନେଇକି ଫୋନ୍ କରୁଛେ। ଆଉ ତ ଆଜି ଦିନ ଏନ୍ତା ହିଁ କିଛି ଥିଲା, ଆଉ କାଣା କହିବି। ଚାଲିଛେ ଯେନ୍ତା ଯାହା ଲାଇଫ୍ରେ, ମୁଇଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେ। ତ ହୋପ୍ ସୋ ଆପଣଙ୍କୁ ଭଲ ଲାଗୁଥିବା। ଭଲ ଲାଗିଲେ ଲାଇକ୍ କରୁନ୍, ଭଲ ନାଇଁ ଲାଗିଲେ ଡିସଲାଇକ୍ ବି କରିପାରୁନ୍, ସେମିତି କିଛି ନାହିଁ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ବୋଇଲେ ସବସ୍କ୍ରାଇବ୍ ଗୋଟେ କରୁନ୍। ତ ଠିକ୍ ଅଛି, ରହୁଛେ, ନମସ୍କାର, ଜୟ ଜଗନ୍ନାଥ।